ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ମେଘ ଦେଖିଲେ ନାଚିଥାଏ? ଅପସନ୍ କାଉ, ମୟୂର, କୋଇଲି, ବତକ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ମୟୂର। ମୟୂର ମେଘ ଦେଖିଲେ ନାଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଦିନ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ଶୋଇଥାଏ? ଅପସନ୍ ଭାଲୁ, ହରିଣ, ହାତୀ, କୁକୁର। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହାତୀ। ହାତୀ ଦିନ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତୋଟି? ଅପସନ୍ 325ଟି, 314ଟି, 330ଟି, 220ଟି। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 314ଟି। ଓଡ଼ିଶାର ବ୍ଲକ ସଂଖ୍ୟା ହେଉଛି 314ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦାନ୍ତ ଜୀବନ ସାରା ବଢ଼ିଥାଏ? ଅପସନ୍ ମୂଷା, ବିରାଡ଼ି, କୁକୁର, ହାତୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ମୂଷା। ହଁ ସାଙ୍ଗମାନେ, ମୂଷାର ଦାନ୍ତ ଜୀବନ ସାରା ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମୁହଁ ନ ବୁଲାଇ ଚାରିପଟକୁ ଦେଖିପାରେ? ଅପସନ୍ ମୂଷା, ବିରାଡ଼ି, ଗଧ ନା ହାତୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଗଧ। ଗଧ ମୁହଁ ନ ବୁଲାଇ ଚାରିପଟକୁ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ହୋଇଥାଏ? ଅପସନ୍ ମୂଲା, ଅଙ୍ଗୁର, ଆମ୍ବ ନା ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି ଅମୃତଭଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଯୋଗ କଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ସୁଗାର, ହାର୍ଟ ରୋଗ, ଶ୍ୱାସ ରୋଗ, ଏହି ତିନୋଟି ଯାକ। ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି ଏହି ତିନୋଟି ଯାକ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଲି କେଉଁ ରୋଗ ପାଇଁ ବହୁତ ଉପକାରୀ ଅଟେ? ଅପସନ୍ ସୁଗର, ହାର୍ଟ ରୋଗ, ଶ୍ୱାସ ରୋଗ ନା କ୍ୟାନ୍ସର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି ହାର୍ଟ ରୋଗ। ତେନ୍ତୁଲି ହାର୍ଟ ରୋଗ ପାଇଁ ବହୁତ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଥାଏ? ଅପସନ୍ ତୁଳସୀ ପତ୍ର, ଭୃସଙ୍ଗ ପତ୍ର, ପୋଦିନା ପତ୍ର ନା ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଥାଏ।